Hello guys, welcome back to my mini vlog. ତ ସକାଳୁ ସକାଳୁ ମୁଁ ଏଠି ଉଠିକି ଆସିଛି ହେରି ରୋଷେଇ ଘରକୁ। ଆଉ ଏ ବାପ ଝିଅ ଦେଖନ୍ତୁ ସକାଳୁ ଉଠିକି କ'ଣ କରୁଛନ୍ତି। ଗୁଗୁଲି ଏଠି ବସିକି ତାର ସୁଜି ଖାଉଛି। ଆଉ ଗୁଗୁଲି ବାବା ଏଠି ତାଙ୍କର ଟିକେ ଅଫିସ୍ କାମ ଥିଲା। ଆଉ ଦେଖନ୍ତୁ, ପୁରା ଖଟ ସାରା କେମିତି ଖେଳେଇକି ସବୁ ଜିନିଷପତ୍ର ପକେଇଛନ୍ତି। ଆଉ ଗୁଗୁଲି ବି ଏଠି ତଳେ ଦେଖନ୍ତୁ କେମିତି ସବୁ ଜିନିଷ ପଡ଼ିଛି। ମୁଁ ମାନେ କେତେବେଳେ ରୋଷେଇ କରିବି, ପୁଣି ଖଟଟାକୁ ସଜାଡ଼ିବି। ବାପ ଝିଅ ମାନେ ଘରେ ରହିବେ ମାନେ ପୁରା ଘରଟାକୁ ସତ୍ୟାନାଶ କରିଦେବେ ପୁରା। ଦେଖନ୍ତୁ କ'ଣ କରୁଛି। ଆଉ ଗୁଗୁଲି ଏଠି ତାର ଖେଳଣା ବି ତଳେ ପକେଇଛି। ଆଉ ଯେହେତୁ ଆଜି ସୋମବାର ଥିଲା, ସେଥିପାଇଁ ମୁଁ ଏଠି ଅରୁଆ ଭାତ ରାନ୍ଧିବାକୁ ଆସିଲି। କିନ୍ତୁ ଅରୁଆ ଭାତ ମୋର ଦ୍ୱାରା ଜମାରୁ ବି କେଉଁ ଦିନ ହେଲେ ଠିକ୍ସେ ହେଇପାରୁନି, କାହିଁକି କେଜାଣି ମୁଁ ଜାଣିନି। ଆଉ ଏଇଠି ମୁଁ ଗୋଟେ ପଣସ ଡାଲମା କରିବି ବୋଲି ଏଠି ସବୁ ପ୍ରକାର ମାନେ ସବୁ ପନିପରିବା ଏଥିରେ ପକାଇ ଦେଇଛି। ପଣସ, ବିନ୍ସ, ବାଇଗଣ, ଆଳୁ, ସାରୁ ଆଉ କଖାରୁ ଆଉ ଜାଇ, ଲୁଣ ହଳଦୀ ପକାଇକି ମୁଁ ତାକୁ ଏଠି ସିଝେଇବା ପାଇଁ ବସି ଦେଇଛି। ଆଉ ଏପଟେ ମୁଁ ଆଳୁ କଲରା ଭାଜିକି ରଖିଦେଇଛି, ଟିକେ ଭଜା କରିବି ବୋଲି। ଆଳୁକୁ କଲରାକୁ ଆଗେ ପାଣିରେ ଭଲସେ ଧୋଇ ଦେଇଥିଲି, ନହେଲେ ପାଣି ରହିଯିବ। ଆଉ ଏପଟେ କଡ଼େଇ ବି ମଧ୍ୟ ବସେଇ ଦେଇଛି। କଡ଼େଇ ଏଠି ଗରମ ହେଲା ପରେ ମୁଁ ଏଠି ତେଲ ପକାଇ ଦେଉଛି। ଆଉ କଲରାକୁ ଆପଣମାନେ ମାନେ କାଟି ସାରିଲା ପରେ ପାଣିରେ କେବେ ବି ପକାଇବେନି, ନହେଲେ କଲରାରୁ କେବଳ ପାଣି ବାହାରିବ। ଆଉ ମୁଁ ଏଠି ରୋଷେଇ କରୁଛି ବୋଲି ବାପ ଝିଅ ଆସିକି ରୋଷେଇ ଘରେ ବସିକି ବୁଟ ଖାଉଛନ୍ତି। ଆଉ ଏପଟେ ମୋର ଫୁଟଣ ପକାଇ ଦେଇଛି। ଫୁଟଣ ପକାଇଲା ପରେ ମୋର ଏଠି କଲରା ଭାଜିବା ପାଇଁ ରଖିଦେଇଛି। ଆଉ ସେଥିରେ ଟିକେ ଏବେ ଲୁଣ ପକାଇ ଦେଉଛି। ତାପରେ ଏଠି ଟିକେ ହଳଦୀ ପକାଉଛି। ଆଉ ଆଜି ଆମର ସବୁ ବିନା ପିଆଜ ରସୁଣରେ ହେବ, ଯେହେତୁ ଆଜି ସୋମବାର। ଆମର ସବୁ ସୋମବାର ବିନା ପିଆଜ ରସୁଣରେ ହିଁ ରୋଷେଇ ହୁଏ। ତାପରେ ଏଠି ମୁଁ ଯେଉଁ ତରକାରୀ ପାଇଁ ମାନେ ଯେଉଁ ବସେଇଥିଲି ସିଝା, ସେଇ ତରକାରୀ ପାଇଁ ମୁଁ ଏଠି ମସଲା ଖଡ଼ି ଦେଉଛି। ଆଉ ମସଲାରେ କିଛି ନାହିଁ, କେବଳ ଅଦା ଆଉ ଟମାଟର ପକାଇକି ଅଦା ଆଉ ଟମାଟର ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ସବୁ ପ୍ରକାର ମସଲା ପକାଇ ଭଲସେ ମସଲାଟାକୁ ଟିକେ ଖଡ଼ିଦେଲି। ଆଉ ଏଠି ମୋର ସିଝା ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଆଉ ସେଥିରେ ମୁଁ ଛାଡ଼ି ଦେଇଛି। ଏବେ ଦେଖନ୍ତୁ କେମିତି ଲୁକ୍ଟା ଦେଖାଯିବ ଆଉ ତରକାରୀଟା କେମିତି ଟେଷ୍ଟ ଲାଗିବ କି ନ ଲାଗିବ ମୁଁ ଜାଣିନି, କାରଣ ବିନା ପିଆଜ ରସୁଣରେ କରିଛି, କିନ୍ତୁ ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି। ଆଉ ତାପରେ କଡ଼େଇରେ ଯେଉଁ ମସଲା ଟିକେ ଲାଗିଥିଲା, ସେ କଡ଼େଇରେ ମୁଁ ଟିକେ ପାଣି ଦେଇକି ଏଠି ବସେଇ ଦେଇଛି, କାରଣ ମସଲାଟା ଟିକେ ସବୁ ସିଝାରେ ମିଶିକି ଟିକେ ଫୁଟିଯିବ। ଆଉ ଫୁଟି ସାରିଲାଣି ଏବେ। ଆଉ ଫୁଟି ସାରିଲା ପରେ ମୁଁ ଏଠି ଧନିଆ ପତ୍ର କାଟିକି ରଖିଥିଲି। ଆପଣମାନେ ଦେଖୁଥିଲେ ଟିକେ ପାଣିଆ ଯେଉଁ ଦେଖାଉଥିଲା, ଏବେ ପାଣି ସବୁ ମରିଗଲାଣି। ଆଉ ତା ଉପରେ ମୁଁ ଟିକେ ଧନିଆ ପତ୍ର ପକାଇ ଦେଉଛି। ଆଉ ଏବେ ଘାଣ୍ଟି ଘୁଣ୍ଟି ଦେବି। ଦେଖନ୍ତୁ କେତେ ଫୁଟୁଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ମୋର ପଣସ ଡାଲମା ପୁରା ରେଡ଼ି ହେଇଯାଇଛି। ଯାହାର ବି ଖାଇବାକୁ ଇଚ୍ଛା ହେଉଛି, ପଣସ କିଣିକି ନେଇକି ଆସନ୍ତୁ, ଘରେ ଏମିତି ପଣସ ଡାଲମା ବନେଇ ଦିଅନ୍ତୁ ଆଉ ଖାଆନ୍ତୁ, ଦେଖିବେ ବଢ଼ିଆ ଟେଷ୍ଟି ଲାଗିବ। ତାପରେ ଏଠି ମୁଁ ଛୁଇଁ ଆଳୁ କାଟିକି ରଖିଦେଇଥିଲି ଭାଜିବା ପାଇଁ। ଆଉ ଏଠି କଡ଼େଇ ବର୍ତ୍ତମାନ ତାତି ଯାଇଛି। ସେମ୍ ସେମ୍ ପ୍ରୋସେସ୍ ମୋର। ଆଉ କଡ଼େଇ ଯେହେତୁ ଟିକେ ତାତିବା ପାଇଁ ଟାଇମ୍ ଲାଗୁଥିଲା, ତ ମୁଁ ଏଠି ଟିକେ ବାହାରେ ଆସିକି ବୁଲୁଥିଲି। ଆଉ ତାପରେ ଏଠି କଡ଼େଇ ତାତିଗଲାଣି, ତେଲ ମଧ୍ୟ ପକାଇ ଦେଇଥିଲି। ଆଉ ଜିରା, ସୋରିଷ, ଲଙ୍କା ମୁଁ ଏଠି ଏକାଠି ରଖିଦେଇଥିଲି ଫୁଟେଇବା ପାଇଁ, ତାକୁ ମଧ୍ୟ ଏବେ ପକାଇଦେଲି ତେଲରେ। ଭଲସେ ଫୁଟିଗଲା ପରେ ଏବେ ମୁଁ ସେଥିରେ ପକାଇଦେବି ଛୁଇଁ ଆଳୁ ସିଝେଇକି ରଖିଥିଲି ଯେଉଁ, ସେଇ ଛୁଇଁ ଆଳୁକୁ ପକାଇଦେବି। ତାପରେ ଏଠି ଦେଖନ୍ତୁ ଆଳୁ କେମିତି ଏଥିରୁ ଛାଡ଼ୁନି। ଏଇ ଯେଉଁ ଆଳୁ ପିସ୍ଟା ଅଛି, ତାର ଏକ ତତଲା କଡ଼େଇକି ଯିବା ପାଇଁ ଜମାରୁ ବି ଇଚ୍ଛା ନାହିଁ। ସେଥିପାଇଁ ସେ ସେଥିରେ ଲାଖିକି ରହୁଛି, ଜମାରୁ ବି ଯିବାକୁ ତାର ଇଚ୍ଛା ନାହିଁ। କିନ୍ତୁ ମୁଁ ତାକୁ ବାଡ଼େଇ ବାଡ଼େଇ କଡ଼େଇରେ ପକାଇଦେଲି ଆଉ ଭଲସେ ଘାଣ୍ଟି ଦେଲି। ଏବେ ମୋର ହେଇଯାଇଛି ଛୁଇଁ ଆଳୁ ଭଜା, କଲରା ଆଳୁ ଭଜା, ଅରୁଆ ଭାତ ଆଉ ପଣସ ଡାଲମା। ଚାଲନ୍ତୁ ବାପ ଝିଅକୁ ଦେବା ଆଉ ଦେଖିବା ସେମାନେ କ'ଣ କହୁଛନ୍ତି। ଏଠି ବାପ ଝିଅ ବସି ପଡ଼ିଛନ୍ତି ଖାଇବାକୁ। ଆଉ ମୁଁ ଆଗେ ଖାଇ ଦେଇଥିଲି, କାରଣ ମୋତେ ବହୁତ ଜୋରେ ଭୋକ ଲାଗିଥିଲା। ଆଉ ବାପ ଝିଅଙ୍କର ତ ସବୁବେଳେ ଲେଟ୍ ଖାଇବା, କାରଣ ସେମାନେ ଟିକେ ଜଳଖିଆ ଖାଇ ଦେଇଥିଲେ। ମୁଁ କିଛି ଖାଇନଥିଲି ସକାଳୁ, ମୁଁ ଖାଇଦେଲି। ଆଉ ଏବେ ବାପ ଝିଅ ବସିକି ଖାଉଛନ୍ତି। ଆଉ କେମିତି ଲାଗୁଛି ଦେଖନ୍ତୁ। ହଁ, ଗୁଗୁଲି କ'ଣ କହୁଛି। ରହୁଛି, ଜୟ ଜଗନ୍ନାଥ।